ଗତ 9/7/2022 ଉପରବେଳା ସମୟରେ ହରପ୍ରିୟା ସବର ଏବଂ ଷ୍ଟାଫ୍ ଶିମିଳିଗୁଡ଼ାର ପେଟ୍ରୋଲିଂ କରିବା ସମୟରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ, ଗୋଟେ କାରରେ କିଛି ଗଞ୍ଜେଇ ଚୋରା ଚାଲାଣ ହେଉଛି। ସେ ଖବର ପାଇ ସେ ତାଙ୍କର ରୋଡ଼ ପେଟ୍ରୋଲିଂ ଗାଡ଼ିକୁ ଯାଞ୍ଚ କରିବା ସମୟରେ ଗୋଟିଏ ଗାଡ଼ି ଫୋର୍ଡ଼ କାର୍, ଯାହାର ନମ୍ବର ହେଉଛି AP 31 AT 7500, କୁତୁଗାଁ ଛକ ପାଖରେ ଚେକ୍ କରୁଥିଲେ। ହଠାତ୍ ଦେଖି ସେ ଗାଡ଼ିର ଡ୍ରାଇଭର ପଳେଇଲା, ଅନ୍ୟ ଜଣେ ଦୌଡ଼ିକି ପଳେଇଲା। ସେମାନେ ଗୋଟେ ଲୋକଙ୍କୁ ଧରିଲେ। ଧରିଲା ପରେ ଗାଡ଼ିକୁ ଦେଖିଲେ, ସେଥିରୁ ଗଞ୍ଜେଇ ବାସନା ହେଉଥିଲା। ସେ ବି ଗଞ୍ଜେଇ ନେବା କଥା ମାନିଲା। ତାପରେ ଯାହା ଆମର NDPS କେସ୍ର ପାରାଫାନିଆ ଅଛି, IIC ଜଣାଇଲା ପରେ ପାରାଫାନିଆ କଲେ। ଗୋଟେ କେସ୍ ଏ ବାବଦରେ ଶିମିଳିଗୁଡ଼ା ଥାନାର 106 ନମ୍ବର କେସ୍ ହେଇଛି ଏବଂ ଏକ୍ୟୁଜ୍ ରିଙ୍କୁ ଚୌଧୁରୀ, ବାପା ନାଁ ହେଉଛି ବସନ୍ତ କୁମାର ଚୌଧୁରୀ, ମାଲିମାର୍ଲା ପଟାଙ୍ଗୀ ଥାନାର, ତାଙ୍କୁ ଆମେ ଗିରଫ କରାହେଇଛି, କୋର୍ଟକୁ ଚାଲାଣ କରାଯିବ। 57 କେଜି 200 ଗ୍ରାମ ଗଞ୍ଜା ଧରାହେଇଛି। BDO Semiliguda executive magistrate ଅଛନ୍ତି। ଗୋଟିଏ ଫୋର୍ଡ଼ କାର୍, ଯାହାର ନମ୍ବର AP 31 AT 7500, ଦୁଇ ନମ୍ବର ଦୁଇଟା ମୋବାଇଲ ଫୋନ୍ ଜବତ ହେଇଛି। ଆଜି ତାକୁ କୋର୍ଟ ଚାଲାଣ କରୁଛୁ।